ନାଳି ଜାମ୍ରୁ ରାହାତ। ପୌରପାଳିକାର ତ୍ୱରିତ କାର୍ଯ୍ୟରେ ସମାପ୍ତ ହେଲା ଅସୁବିଧା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡରେ ଦୀର୍ଘ ଦିନ ଧରି ଜାମ୍ ଥିବା ଏକ ନାଳି କାରଣରୁ ସ୍ଥାନୀୟ ବାସିନ୍ଦା ଦିନ ଗଣି ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ଷା ଦିନରେ ଘରେ ପାଣି ପଶି ଜଳାବଧି ସୃଷ୍ଟି ହୋଇଥିଲା। କୃତ୍ରିମ ବନ୍ୟା ପରି ଅବସ୍ଥା ଦେଖାଯାଇଥିବା ଏହି ଅଞ୍ଚଳରେ ଲୋକମାନେ ପ୍ରଶାସନ ପାଖରେ ଅନେକ ଥର ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପୌରପାଳିକା ପର୍ଯ୍ୟନ୍ତ ପହଞ୍ଚିବା ପରେ ଉପାଧ୍ୟକ୍ଷ ଏମ୍ଡି ଇରଫାନ ନିଜେ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ସେ ନିଜ ନିର୍ଦ୍ଦେଶନାରେ ପୌରପାଳିକା କର୍ମଚାରୀ କାର୍ତ୍ତିକ ମହାରଣା, ସଫେଇ କର୍ମଚାରୀ ଦଳ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏହି ନାଳି ସଫା କାମକୁ ଦ୍ରୁତ ଗତିରେ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟ ବେଳକୁ ସଫଳ ଭାବେ ଶେଷ କରାଯାଇଛି ଓ ବର୍ତ୍ତମାନ ଏହି ଅଞ୍ଚଳରେ ଜଳାବଧି ସମସ୍ୟାର ସମାଧାନ ମିଳିଛି। ସମାଜସେବୀ ସୁଧାଂଶୁ ଦାସ ଏହି ଉଦ୍ୟମ ପାଇଁ ପୌରପାଳିକା ଉପାଧ୍ୟକ୍ଷ ଏମ୍ଡି ଇରଫାନ ଓ ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ମୁଁ MD Irfan, Rajgangpur municipality vice chairman. IT colony ward number 9ରେ ଗୋଟେ ଡ୍ରେନ୍ ଅଛି ଯେ ସମସ୍ତେ ଘରବାଲା ତାଙ୍କୁ କିଛି ଘରବାଲା ବ୍ଲକ୍ କରିଦେଇଥିଲେ କି ସଫା ହେଉନି, ଇଏ ହେଉନି, ସେମାନଙ୍କର ପ୍ରୋବ୍ଲେମ୍ ଥିଲା। ସୁଧାଂଶୁ ଦାସ, ୱାର୍ଡ଼ ନମ୍ବର 9ର ବାସିନ୍ଦା, ମୋତେ କମ୍ପ୍ଲେନ୍ କରିଥିଲେ, ଭିଡ଼ିଓ ପଠାଇଥିଲେ, ଘରେ ପାଣି ଭରି ଯାଉଛି। ମୁଁ ଆସିକରି ସବୁ ଲୋକକୁ, ଘର ମାଲିକକୁ ବୁଝେଇଲି କି ବ୍ଲକ୍ କଲେ ଅସୁବିଧା ହେବ, ହଇଜା ହେବ, ଆମେ ପ୍ରଶାସନ ଆପଣଙ୍କ ସାଙ୍ଗରେ ଅଛି, ମ୍ୟୁନିସିପାଲିଟି ଆପଣଙ୍କ ସାଙ୍ଗରେ ଅଛି। ସମସ୍ତେ ମୋର କଥା ମାନିଲେ। ଆଉ ଆଜି ସବୁ ଘରର ସେଇ ବ୍ଲକେଜକୁ ହଟେଇ କରି ଡ୍ରେନ୍ ପାଣି ସଫାସଫି ଯାଉଛି। ମୁଁ IT colony ବାସୀକୁ ଧନ୍ୟବାଦ ଦେଉଛି।
ଆପଣ ପରିଚୟ ଦେବେ?
ମୁଁ IT colony 9 number ୱାର୍ଡ଼ର ବାସିନ୍ଦା ସୁଧାଂଶୁ ଦାସ କହୁଛି। ଏ ବିଗତ ଯେଉଁ 2 ଦିନ ହେଲା ବର୍ଷା ହେଲା କଣ୍ଟିନ୍ୟୁ, ଲୋକଙ୍କ ଘରେ ପାଣି ପଶିଲା, ପୁରା ଟୋଟାଲି ନାଳି ଜାମ୍ ଥିଲା। ମୁଁ 2 ଦିନ ହେଲା ଆମର ଭାଇସ୍ ଚେୟାରମ୍ୟାନ୍ ଇରଫାନ ଭାଇ କହି କହି ସେ ଆଜି ନିଜେ ତାଙ୍କର ନିଜ ତତ୍ତ୍ୱାବଧାନରେ ନାଳି ଗୁଡ଼ା ସଫା କରାଇଲେ। ଯେଉଁଠି ଯାହା ବ୍ଲକେଜ୍ ଥିଲା, ସମସ୍ତେ ଯେଉଁ ଆମର କଲୋନୀ ଲୋକ ବି ସହଯୋଗ କଲେ। ସହଯୋଗ କରିକି ଟୋଟାଲି ଯାହା ସଫା କରିବା କଥା, ଯେମିତି ପୁରା ଇଏଟା ଡ୍ରେନ୍ଟା ୱାଇଜ୍ ସଫା କରାହେଇଛି। ଆଉ ସମସ୍ତଙ୍କୁ କୁହାହେଇଛି କି ପଥରଟା ଦବିନି, ଯେମିତି ବର୍ଷା ଦିନଟା ପଥର ଦେଇକି ଜାମ୍ କରନ୍ତୁନି, କ୍ଲିୟରଟା ରହୁ, ପାଣି ଯେମିତି କଚରା ସହିତ ବାହାରିକି ପଳେଇଯିବ। ସେଇ ଜିନିଷ ତ ଇରଫାନ ଭାଇ ବି ନିଜେ ବୁଝେଇ ଦେଇଛନ୍ତି। ଯଦି ଆଗକୁ ସେମିତି ବନ୍ଦ କରାଯିବ, ତାହେଲେ ସେ ଷ୍ଟେପ୍ ନେବେ ବୋଲି କହିଛନ୍ତି।
ରାଜଗାଙ୍ଗପୁର ସହରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।